ନିଶା ମହାରଣା ନ ନାଚିବାରୁ ରାଗିଗଲେ ଲୋକେ। ନିଶା ମହାରଣା ଷ୍ଟେଜକୁ ଡେରିରେ ଆସିବାରୁ ଲୋକମାନେ ଷ୍ଟେଜ ଉପରକୁ ଫୋପାଡ଼ିଲେ ଚୌକି। ଏଭଳି କିଛି ଘଟଣା ଘଟିଛି ଗତକାଲି ରାତିରେ କିଶୋରନଗର ବରପଡ଼ିଆଠାରେ ଦେଖିବାକୁ ମିଳିଛି, ଯେଉଁଠାରେ କି ଓଡ଼ିଶା ସମ୍ରାଟ ଯାତ୍ରାରେ ନିଶା ମହାରଣା ଆସୁଛନ୍ତି ବୋଲି ଲୋକମାନଙ୍କ ଭିଡ଼ ଜମିଯାଇଥିଲା। ହେଲେ ରାତି 2ଟା ପରେ ମଧ୍ୟ ଦର୍ଶକମାନେ ନିଶା ମହାରଣାଙ୍କୁ ଷ୍ଟେଜରେ ଦେଖିବାକୁ ପାଇନଥିଲେ। ନିଶା ମହାରଣା ଷ୍ଟେଜରେ ଥିଲେ, କ'ଣ ହେଲା ହଠାତ୍ ଲୋକେ ରାଗିଗଲେ, ଚୌକି ଫୋପାଡ଼ିଲେ ଷ୍ଟେଜ ଉପରକୁ।
ଅନେଇକି ଥିଲେ କେତେବେଳେ ଆସିବେ, ନାଇଁ କି? ଡାକିବା ତ? ଗୋଟେ ଜୋରେ ତାଳି ହଉ, ତାପରେ ଡାକିବା। Then please welcome Miss Nisha.
ପ୍ରକୃତରେ ନିଶା ମହାରଣା ଆଙ୍କରିଂ କରିଥିଲେ, କିନ୍ତୁ ଦେହ ଖରାପ ଥିବାରୁ ନାଚିନଥିଲେ। ଲୋକଙ୍କ ଦାବି ନିଶା ମହାରଣା ନାଚନ୍ତୁ, ହେଲେ ସେ ନ ନାଚିବାରୁ ଲୋକେ ଉତ୍ତ୍ୟକ୍ତ ହୋଇ ଫିଙ୍ଗା ଫୋପଡ଼ା କରିଥିଲେ, ଯାହାଫଳରେ ଲୋକେ ନିଶା ମହାରଣାଙ୍କୁ ନ ଦେଖିବାରୁ ଯାତ୍ରା ଷ୍ଟେଜକୁ ଚୌକି ଫିଙ୍ଗିଥିଲେ। ପରେ ଯାତ୍ରା କମିଟି ଲୋକମାନଙ୍କୁ ବୁଝାସୁଝା କରିବା ପରେ ନିଶା ମହାରଣା ଷ୍ଟେଜକୁ ଆସି ଦର୍ଶକଙ୍କର ମନୋରଞ୍ଜନ କରିଥିଲେ ଏବଂ ଯାତ୍ରା ଆରମ୍ଭ ହୋଇଥିଲା।
ଏଇଟା କଣ ମଦ ପାଇଁ ନା ଚାଖଣା ପାଇଁ? ମାଲ ପାଇବା ପାଇଁ ତ? ଆଚ୍ଛା, ଏତିକି ମାଲ ହୁଏ? ମୁଁ ଜାଣିନି ତ, ମୁଁ କେବେ କିଣିନି କାଉଣ୍ଟରରୁ, ସତ କଥା ମୁଁ ଜାଣିନି, I don't know. ଯାହା ହଉ, ମାଲ ପାଇଁ ଭାଇ ଆମର 500 ଟଙ୍କାଟା ଦେଇଛନ୍ତି, ଖୁସି ଲାଗିଲା।
Bureau report, prime plus.